ଜୟଗୁରୁ। ଆଜି ହେଉଛି 19/6/2023 ମସିହା।
ହ୍ୟାଲୋ।
ଆଜି ହେଉଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଆଗାମୀ ବାତ୍ୟା ପାଇଁ ଗୋଟେ ମକଡ୍ରିଲ୍ ଆମ ଏ ବଳରାମପୁର ଓଜଡାମାରେ ପ୍ରସ୍ତୁତି ହେଉଛି।
ନା ନା, ମୋର ଆରମ୍ଭ ଆରମ୍ଭ ହେଉଛି ମୋର।
ଏଠି ଦେଖିବେ, ଆମେ ସମସ୍ତେ ଏଇ ଓଜଡାମାର ଛାତ ତଳେ ଅଛୁ। ଆରମ୍ଭ ହେବାକୁ ଯାଉଛି ମକଡ୍ରିଲ୍ର କାର୍ଯ୍ୟକ୍ରମ। ଆମ ପାଖରେ ଅଛନ୍ତି ଏକ୍ସ ସରପଞ୍ଚ କୁରୁଣ୍ଡି ପଞ୍ଚାୟତର ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି ମହୋଦୟ। ଆମ ପାଖରେ ଅଛନ୍ତି ବଳରାମପୁରର 14 ନମ୍ବର ୱାର୍ଡ଼ର ମୋ ଶ୍ରଦ୍ଧେୟ ସମ୍ମାନୀୟ ବଇ ଭାଇ ବା ବାଇଧର ପଲାଇ ଭାଇ ଆଉ କମିଟିର ମେମ୍ବରମାନେ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ସୁନ୍ଦର ଭାବରେ ଅଫିସରଙ୍କୁ ନେଇ କିଛି ମକଡ୍ରିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ହେଉଛି ଆଗାମୀ ବାତ୍ୟା ପାଇଁ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନରେ ଯେଉଁ ବାତ୍ୟା ହୁଏ, ଝଡ଼ ହୁଏ, ସେଇ ପାଇଁ ମକଡ୍ରିଲ୍ଟା ଆରମ୍ଭ ହୁଏ। ଅଭ୍ୟାସର କାର୍ଯ୍ୟକ୍ରମ, ବିଭିନ୍ନ ଡିପାର୍ଟମେଣ୍ଟର ଫାଷ୍ଟ ଏଡ଼୍, ରେସ୍କ୍ୟୁ ବିଭିନ୍ନର କାର୍ଯ୍ୟକ୍ରମ ଅଛି। ଆସ ଆମେ ଦେଖିବା ମକଡ୍ରିଲ୍ର କାର୍ଯ୍ୟକ୍ରମ। ଜୟଗୁରୁ।
ରାଜନୈତିକ ପ୍ରଶାସନର RWSSରେ ଦେଇ ମଲ୍ଲିକ ସାର୍ ମହୋଦୟ, ତାଙ୍କ ସହିତ ଆସିଛନ୍ତି ଆମର ନନା। ଏ ଅନୁଷ୍ଠାନର ଯିଏକି ଅନୁଷ୍ଠାନର ଉଦ୍ୟୋକ୍ତା, ଯିଏ ଅନୁଷ୍ଠାନକୁ ଏତେ ବାଟ ତୋଳି ନେଇଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ସାର୍ ବରପତ୍ର ସାର୍ ମହୋଦୟ। ସେ ଉପସ୍ଥିତ ଅଛନ୍ତି। କୁରୁଣ୍ଡି ପଞ୍ଚାୟତର ସରପଞ୍ଚ ସସ୍ମିତା ମହାନ୍ତି ମହୋଦୟା, ତାଙ୍କ ସହିତ ଆମର ଆଧୁନିକର NGO madam ମଧ୍ୟ ଅଛନ୍ତି। ଏ ଅନୁଷ୍ଠାନକୁ ଯିଏ ପରିଚାଳନା କରୁଛନ୍ତି, ଆଜି ଏ ଯେଉଁ ବାତ୍ୟା ମୁକାବିଲା ପାଇଁ ଯେଉଁ ପ୍ରସ୍ତୁତି ବୈଠକର ଯେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଅଭୟ ପଲେଇ ମହୋଦୟ, ଏ 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବାଇଧର ପଲେଇ ମହୋଦୟ, ବିଜୟ ଭାଇ, କୃଷ୍ଣ ଭାଇ ଏଠି ଅଛନ୍ତି। ଏ ଅନୁଷ୍ଠାନରେ ଟ୍ରେନିଂ ନେଇଥିବା ଛୋଟ ଛୋଟ ଭାଇ ଓ ଭଉଣୀମାନେ, ମାଉସୀମାନଙ୍କୁ ମୋ ନମସ୍କାର। ଆଗକୁ ଏଟା ହେଉଛି ଆମର ପ୍ରସ୍ତୁତି ବୈଠକ, ମାନେ ଟ୍ରେନିଂ। ଆଗକୁ ବାତ୍ୟା ଆସିବ, ଆମେ ଲୋକମାନଙ୍କୁ କେମିତି ଭଲରେ ଗାଁରୁ କେମିତି ଆଣିବା, କେମିତି ତାଙ୍କୁ ଭଲ ଜାଗାରେ ରଖିବା, ଠିକ୍ ଠାକ୍ ଭାବେ ତାଙ୍କୁ। ପୁରା ବୁଢ଼ା ଲୋକ କି ବୁଢ଼ୀ ଲୋକ ଅଛି, ଆସିପାରୁନାହିଁ। ଏଇ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ଭିତରକୁ କୁହାଯିବ କହିବା ପାଇଁ। ସେ ସ୍ତ୍ରୀ ଲୋକକୁ କେମିତି ଆଣିକିରି ଆମ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବା, ତାର ଦାୟିତ୍ୱ ନେଇ କେମିତି ତାକୁ ଠିକ୍ ଠାକ୍ ଭାବେ ରଖି ତାକୁ ଖାଦ୍ୟ, ମେଡ଼ିସିନ।
ଯାଇକି ଏବେ ସମସ୍ତେ କିଛି କିଛି ଜାଣିଛନ୍ତି, କରିଥିଲୁ, ଆମେ ବି ଦେଖିଛୁ। ସେଇଟା ନିଜ ଭିତରେ ରଖିବା ଦରକାର। ଯେଉଁ ସମୟରେ ସେଇଟା ତ କେଉଁ ସମୟ ଆସୁଛି ତା ଠିକ୍ ନାହିଁ। ଏବେ ବର୍ଷା ଦିନ ଆସିଲା, ସେ ବି କହିଲା 10 ବର୍ଷ ତଳେ ଦିଦି କହିଲା ଭଳିଆ ଏବେ ସବୁ ନୂଆ ନୂଆ ଇଏ ହେଉଛି, ସେ ପରମ୍ପରା ଯେମିତି ବଦଳିଲା ଭଳିଆ ସବୁ ଜଣାପଡ଼ୁଛି। ସେଇଭଳି ଯେମିତି ଆମେ ସେଇଟାକୁ ସମ୍ମୁଖୀନ କେତେବେଳେ ହେବ, ସେଇଟା ଗୋଟେ ଆମର ଧାର୍ଯ୍ୟ ନାହିଁ ଯେ ହେବ ବୋଲି। ଏବେ ବସିଛ, ଆମେ ସନ୍ଧ୍ୟା ଭିତରେ କ'ଣ ହେବ ଆମେ ଜାଣିନୁ। ବାତ୍ୟାଟା ଇଏ ନାହିଁ, କିନ୍ତୁ ଆମେ ସତର୍କ ରହିଲେ ସମସ୍ତଙ୍କୁ ସତର୍କ କରିପାରିବା। ଏଇଟା ତ ଅଧିକା କ'ଣ ବାବୁମାନେ ସମସ୍ତେ କିଛି କିଛି ଜାଣିଛ, ଟ୍ରେନିଂ ନେଇଛ, ଆଉ ମୁଁ ଅଧିକା କ'ଣ କହିବି? ସମସ୍ତଙ୍କୁ
ଆଉ କଥା ହେଉଛି କ'ଣ କି, ଆମେ ଯେଉଁ ଟ୍ରେନିଂ ନେବା ପାଇଁ ଆସିଛନ୍ତି, ମୁଖ୍ୟ କାରଣ ଆମେ ସବୁ ମନରେ ଧାରଣା ଅଛି ଯେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର ଗଭର୍ଣ୍ଣମେଣ୍ଟ କାମ, ଏଠି ସରପଞ୍ଚ ବୁଝିବେ, ୱାର୍ଡ ମେମ୍ବର ବୁଝିବେ, ଆମର କିଛି ଦାୟିତ୍ୱ ନାହିଁ। କିନ୍ତୁ ବିପର୍ଯ୍ୟୟ ସମୟରେ ଅସୁବିଧା ହେବା ଆମେ, ଆଉ ପରିଚାଳନା ହିଁ କରିବା ହିଁ ଆମେ, ଆମ ଦ୍ୱାରା ହିଁ ସେଇଟା ସମ୍ପାଦିତ ହେବ।
ଅଛି, ଏମିତି ପଳେଇ ଆସିଲି। କିନ୍ତୁ ନାଇଁ, ମୋର ଗୋଟେ ମାନେ ଗୋଟେ ସଚ୍ଚା ନାଗରିକ ହିସାବରେ ମୋ ସମାଜ ପାଇଁ, ମୋ ଗାଁ ପାଇଁ, ମୋ ଘର ପାଇଁ ଆଉ ମୋ ପରିବାର ପାଇଁ କ'ଣ ଦାୟିତ୍ୱ ଅଛି, ତାକୁ ତୁଲାଇବାକୁ ପଡ଼ିବ। ଯେଉଁମାନେ ଆପଣମାନେ ନେଇଛନ୍ତି, ସେ କୋଉ ଛୋଟ ଦାୟିତ୍ୱ ନୁହେଁ, ଗୁରୁ ଦାୟିତ୍ୱ। ଆପଣ ଚିନ୍ତା କରନ୍ତୁ, 7071 ମସିହା ବାତ୍ୟାରେ ଗୋଟିଏ ଦିନରେ ସେ ପିଣ୍ଡ ପଡୁଛି, ମାନେ ଶହ ଶହ ପିଣ୍ଡ ଦିଆହେଉଛି। ସେଦିନ ମନେ ପକାନ୍ତୁ, ଆଉ ସେଦିନ ଆଜି ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ଯେଭଳି ସୁଯୋଗ ସୁବିଧା ଆଣିକି ଆମ ପାଖରେ ଥୋଇଛନ୍ତି, ଆମେ ତାକୁ ସଜାଗ ହେବା। ଆଉ ବିପର୍ଯ୍ୟୟ ସବୁବେଳେ ଆସିବ, ଆମେ ଚାହିଁଲେ ରୋକିଦେଇ ପାରିବା ନାହିଁ। ଏବେ ତ ଯେମିତି ଜଳବାୟୁର ପରିବର୍ତ୍ତନ ଉପରେ ଯେମିତି ଗୁରୁତ୍ୱ ଦିଆଯାଉଛି, ଆମେ ବନ୍ୟା ବନ୍ୟା ସମୟରେ ହଉନି, ବାତ୍ୟା ବାତ୍ୟା ସମୟରେ ହଉନି। କେବେ ଆମେ ଜାଣିଥିଲେ କି ଯୋଉ ମାନେ ଆଗରୁ କହିବେ ମାର୍ଚ୍ଚ, ମେ ଆଉ ଜୁନ ମାସରେ ବାତ୍ୟା ହେବା? ଏବେ ପୁରା ମେ ମାସରେ ବାତ୍ୟା ହେବା ଗୋଟେ ପୁରା ବିଧିବଦ୍ଧ ଭାବରେ ଯେମିତି ଗୋଟେ ଆମର ହେଇଗଲାଣି ପୁରା। ସେ 10 ବର୍ଷ ହେଲାଣି ମେ ମାସରେ ବାତ୍ୟା ହବ। ସେଥିପାଇଁ ଏବେ ସିନା ବର୍ଷା ପାଣି ନାହିଁ, ବାତ୍ୟା ହେଲା ବେଳକୁ ପବନ ହଉଛି, ଭାଙ୍ଗୁଛି, କିଛି ମାନେ ଧନ ଜୀବନ ନଷ୍ଟ ହଉଛି। କିନ୍ତୁ ଆମେ ସମସ୍ତେ ଏ ଯୋଉ କାର୍ଯ୍ୟକ୍ରମ ହଉଛି, ଆମେ କମିଟି କରିଛନ୍ତି, କମିଟିର ରେଜୁଲେସନ କରିବା, ରେଜୁଲେସନ କରିକି ନୋଟିସ ବୋର୍ଡ ମାରିବା ଆଉ ତାକୁ ସମସ୍ତଙ୍କୁ ଅବଗତ କରାଇବା। ଆମ ଗାଁରେ ଆଉ ଗୋଟେ କଥା, ସବୁବେଳେ ଯୋଉମାନେ ଆମେ ଅଛନ୍ତି, ମାନେ ଯୋଦ୍ଧା, ଆମ ମୁଣ୍ଡ ଭିତରେ ରହିବା ଦରକାର ଆମ ବିପଦ ସଂକୁଳ ଲୋକ କିଏ ଅଛନ୍ତି, ପ୍ରଥମେ କିଏ ଆଫେକ୍ଟେଡ ହେବେ, କୋଉଠି ଗର୍ଭବତୀ ମହିଳା, କାହାର ଓଲ୍ଡ ଏଜ୍ ମହିଳା, କାହାର ପୁରା ମାଟି ଘର କାନ୍ଥ ପଡ଼ିବାର ଭୟ ଅଛି, ସେଗୁଡ଼ାକ ଆମ ମୁଣ୍ଡ ଭିତରେ ରହିବା ନିହାତି ଜରୁରୀ। ତ ଆଲୋଚନା ତ ଏସବୁ ଆପଣମାନେ କାର୍ଯ୍ୟକ୍ରମ କରିବେ। ତାପରେ ମୁଁ ବି 3ଟା ଆଉ 4 ସେଣ୍ଟରକୁ ଯିବାର ଅଛି, କଲେଜ ବି ପ୍ରୋଗ୍ରାମ ବାରମ୍ବାର ଫୋନ୍ କରୁଛନ୍ତି। ଆଉ ମୁଁ ଏତିକି କହିକି ଆପଣଙ୍କ ପାଖରେ ରହୁଛି, କିନ୍ତୁ ଆପଣ ସବୁବେଳେ ଭାବିବେ ଆପଣଙ୍କ କାମ ଇଏ, ଏଇଟା ଗଭର୍ଣ୍ଣମେଣ୍ଟ କରିବନି କି ସରପଞ୍ଚ ମ୍ୟାଡ଼ାମ କରିବେନି କି ସାର୍ କରିବେନି କି ୱାର୍ଡ ମେମ୍ବର ସେକ୍ରେଟାରୀ କରିବେନି। ଏଇଟା ଆମ କାମ, ଆମର ଦାୟିତ୍ୱ ଅଛି। ଆମେ ସଠିକ ଭାବରେ ଏଠି ଆସିବା, ତାଲିମ ନେବା ଆଉ ସଠିକ ଭାବରେ କାମରେ ବିନିଯୋଗ କରିବା। ଈଶ୍ୱର କରନ୍ତୁ ସେମିତି ଅସୁବିଧା ନ ଆସୁଛି, ଆମେ ଯୋଉଟା ଆମେ ଚିନ୍ତା କରୁଛୁ ସେଇଟା ହେବା ପାଇଁ, କିନ୍ତୁ ତା ପୂର୍ବରୁ ପ୍ରିପେୟାର ଥିବା ଦରକାର। ଗୋଟେ ସାଧାରଣ 5 ଟଙ୍କାର ବ୍ୟାଟେରୀ ସାର୍ କହିଲେ, କିନ୍ତୁ ସେ 5 ଟଙ୍କାର ଯଦି ବ୍ୟାଟେରୀ ନଥିବ ନା, ଆମେ ଯଦି ପୂର୍ବରୁ ପ୍ରସ୍ତୁତ ନା, ତାହେଲେ କିଛି କରିପାରିବାନି। ଦାମ 5 ଟଙ୍କା, କିନ୍ତୁ ତାର ମହତ୍ଵ 5 ଲକ୍ଷ 5 କୋଟି ହେଲେ ବି ତାକୁ ଆମେ ସମାନ କରିପାରିବା ନାହିଁ। ସବୁ ଜିନିଷ ଉପରେ ଆମେ ଧ୍ୟାନ ଦେବା ଦରକାର। ଏତିକି କହି ରହୁଛି।
ଭିଡ଼ିଓ ଫଟୋ କରେ ଦେଇନାହାନ୍ତି, ଫାଷ୍ଟ ପିଲା କେହି ନାହାନ୍ତି ଏଠି।
ବୁଲେଇକି ଆଣିଯା ଷ୍ଟ୍ରେଚର ଆଣିଲେ।
ଧୀରେ ଧୀରେ ଧୀରେ।
ହେଲମେଟ କାଇଁ ଦେଇଥିଲୁ?
ହେଲମେଟ।
ଆରେ ଧଇଲୁ।
ହେଲମେଟ ଗଳି ପଡ଼ିବ ତ, ବେଲ୍ଟଟା ଦେ ତଳେ। ଏ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପଞ୍ଚାୟତ ବଳରାମପୁରର ସଭାପତି, ସମ୍ପାଦକ, ପରିଚାଳନା କରୁଥିବା ପ୍ରାରମ୍ଭିକ ସୂଚନା ଦେଇଥିବା ରଞ୍ଜନ ଭାଇ, ବସନ୍ତ ନନା, ଆଦରରୁ ଆସିଥିବା ଦେଇ ମହୋଦୟ, ଫାଇଟର୍ସ କ୍ଲବର ମ୍ୟାଡ଼ାମ ଆଉ ଅତି ଆପଣାର ସଭା ସମ୍ମାନର ସରପଞ୍ଚ ସସ୍ମିତା ଦିଦି, ଅଭୟ ଭାଇ ଆଉ ଟ୍ରେନିଂ ନେଇଥିବା ପିଲାମାନେ, ଗୁରୁଜନ ସମସ୍ତଙ୍କୁ ଆଜି ଦିନରେ ଅଭିନନ୍ଦନ, ସାଧୁବାଦ ଜ୍ଞାପନ କରୁଛି। ବାସ୍ତବରେ ଯାହା ପ୍ରାରମ୍ଭିକ ସୂଚନା ଆପଣମାନେ ଶୁଣିଲେ, ଆଉ ଏଠି ମଧ୍ୟ ଆମ ପଛରେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର ଆମ ସୁମିତ୍ରା ଦେବୀ, ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ, ଆମେ ମକଡ୍ରିଲ କହିଲେ ତାର ଓଡ଼ିଆଟା ହେଉଛି, ବାସ୍ତବରେ ହେଉଛି ଗୋଟେ ଅଭ୍ୟାସରେ ଭୁଲି ଯାଇଥିବା କଥାଟା ତାକୁ ମନେ ପକେଇବା। ବାତ୍ୟା ଆଗକୁ ଆସିବ, ବାତ୍ୟା ଆଗକୁ ଆସିବ, ତା ପାଇଁ ଆମେ ଯେଉଁମାନେ ରେସ୍କ୍ୟୁ ବା ଫାଷ୍ଟ ଏଡ଼୍ ନେଇଥିଲେ ଟ୍ରେନିଂ, ଏଇ ଯେଉଁ ନିରଞ୍ଜନ ଗଣ୍ଠିଟା ପକଉଛି, ତା କେମିତି ଖୋଲିବ, ଅଛି ମନ ଅଛି ନା ନାହିଁ, ତାକୁ ଅଭ୍ୟାସରେ ମନେ ପକାଇବା ପାଇଁ ଆଜି ହେଉଛି ମକଡ୍ରିଲ୍। 19/6/2023ରେ ପ୍ରତ୍ୟେକ ବର୍ଷରେ ଦୁଇଥର ହୁଏ ମକଡ୍ରିଲ୍, କେବଳ ଆଗକୁ ଆସୁଥିବା ବିପଦକୁ ମୁକାବିଲା କରିବା ପାଇଁ। ବାସ୍ତବରେ ଏଇ ଯେଉଁ ବିପଦଟା ସବୁବେଳେ ଅଛି, ଯେଉଁ ପିଲାମାନେ ଯେଉଁଠି ଗାଁରେ ଅଛନ୍ତି, ବାହାରେ ଅଛନ୍ତି, ଯେଉଁମାନେ ଏଠି ପାଖାପାଖି ଯେ ନ ଜାଣିଛନ୍ତି ମଧ୍ୟ ଜାଣିବେ। ବିଶେଷ କରି ଧ୍ୟାନ ଦିଆହେବା ଆଜି ମକଡ୍ରିଲ୍ ଉପରେ। ସେ ପାଣିରେ ପହଁରିବା ହଉ, ସିଡ଼ିରେ ଚଢ଼ିବା ହଉ, ଆଉ ଡ୍ରେସ୍ ପିନ୍ଧିକିରି ଫାଷ୍ଟ ଏଡ଼୍ କାମ କରିବା ହଉ, ଏ ଯେତେ ଯେତେ କଥା ହେଉଛି, ଆଜି ତାର କାମ ହେଉଛି ଅଭ୍ୟାସ ମୂଳକର ଭୁଲି ଯାଇଥିବା ତାଙ୍କର ମନେ ପକାଇବା। କିନ୍ତୁ ବାସ୍ତବରେ ଆଜିର ଏଇ ଓଡ୍ରାମାରେ ବିଗତ ଦିନରେ 20 ବର୍ଷ ଭିତରେ ମଧ୍ୟ ଏଇ ମକଡ୍ରିଲ୍ ଏଭଳି ପ୍ରକାର ହେଇନି। ଯାଉ ଆଜି ସସ୍ମିତା ଦିଦିଙ୍କ ଯୋଜନାରେ ବା ଅଭୟ ଭାଇଙ୍କ ଯୋଜନାରେ ଆଉ ତାଙ୍କ ପାଖରେ କମିଟି ମେମ୍ବର ଯିଏ ଅଛନ୍ତି, ବିଜୟ ଦା, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ବାବୁନ ଭାଇ, ଯେଉଁ କମିଟିର ନୂଆ ପିଲା ହେଇଛନ୍ତି 19 ଜଣ, ବାସ୍ତବ ସୁନ୍ଦର, ମାନେ ସାଧୁବାଦ ଜ୍ଞାପନ କରିବା ତାଙ୍କୁ। ନିଶ୍ଚିତ ଭାବରେ କମିଟି ମେମ୍ବରମାନଙ୍କୁ ତାଳି ମାରି, କରତାଳି ମାରି ସ୍ୱାଗତ। ଏଇ ଯେଉଁ ଓସ୍ଡାମା ସରକାର 50 ଲକ୍ଷ ଟଙ୍କାର ଗୋଟେ ବଜେଟ୍ କରିଛନ୍ତି। ଏ 50 ଲକ୍ଷ ଟଙ୍କାର ଘର ଦେଇଛି ଆମକୁ। ଆମେ ଘରେ ରହିବା, ଘରେ ରହିବା, ସେ ଘରକୁ ସଫାସୁତୁରା ରଖିବା, ଯାହା ଯାହା ଇନଷ୍ଟ୍ରୁମେଣ୍ଟ ମିଳିଛି ତାକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସଜାଡ଼ିକି ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ମାନେ ଯୋଉଟା ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି, ଯୋଉଟା ଖରାପ ହେଇଯାଇଛି, ତାକୁ ସଜେଇକି ରଖିବା। ଆଉ କାଲି ମଧ୍ୟ ଦେଖୁଥିଲି, ଏଇ ଓଡ୍ରାମାକୁ 50 ଲକ୍ଷ ଟଙ୍କା ବଜେଟଟାକୁ କେମିତି ଗୋଟେ ଘରଟାକୁ, ଏତେ ବିରାଟ ଅଟ୍ଟାଳିକାକୁ ରଖିବା ପାଇଁ ଯୋଉଟା 20 ବର୍ଷରେ ମାଟି ପଡ଼ିନଥିଲା, କାଲି ମଧ୍ୟ କମିଟିର ପିଲାମାନେ ସମସ୍ତେ ମିଶି, ଅଭୟ ଭାଇ ଆଉ ସସ୍ମିତା ମିଶିକିରି ଏଠି ମଧ୍ୟ 20-22 ହଜାର ଟଙ୍କାର ମାଟି ପକେଇ ଘରଟାକୁ ରକ୍ଷା କରିବାର ଗୋଟେ ଯୋଜନା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଉ ଗୋଟେ କଥା ଖାଲି କହିବି, ଆଜି ପରଦିନ କହୁଥିଲେ, ମକଡ୍ରିଲ କଥା କହୁଥିଲେ ଅଭୟ ବାବୁ, କାଲି ମଧ୍ୟ କହୁଥିଲେ, କିନ୍ତୁ ଡାକିବା କଥାଟା ଗୋଟେ ବେଶୀ କଷ୍ଟ ଦେଉଛି। ଯଦି ପିଲାମାନଙ୍କୁ ଇନଫର୍ମେସନ ମଧ୍ୟ କହୁଥିଲେ ଆଜି ଅଭୟ ଭାଇକି, ତମେ ଗୋଟେ ୱାର୍ଡାମର ଗୋଟେ ଗ୍ରୁପ୍ କରିଦିଅ, କାହାର ଛୋଟ ଅଛି, ବଡ଼ ମୋବାଇଲ ଅଛି, କିଏ ଜାଣିଛନ୍ତି ମୋବାଇଲ ନ ଜାଣିଛନ୍ତି, ଯାଇ ଯିଏ ଯୋଉ ନମ୍ବରଟା ଦବ, ଗୋଟେ ଗ୍ରୁପଟା କଲେ ବିଭିନ୍ନ ମେସେଜ ଯୋଉଟା ଆସୁଛି, ହଠାତ୍ ମେସେଜ, ସଡନ ମେସେଜ ଆସୁଛି, ସମସ୍ତେ ଉଣା ଅଧିକ ପାଇପାରିବେ। ମନେ କରାଯାଉ ଏଠି ଆମର ସେ ସଦୟା ଫୁସିଆ ଯିଏ ଅଛି, କମିଟି ମେମ୍ବର ଅଛି, ତା ପାଖରେ ବଡ଼ ମୋବାଇଲ ନଥାଇପାରେ, ତା ପିଲାଟି ବଡ଼ ମୋବାଇଲ ଧରୁଛି, ସେ ଜାଣିପାରିବ ଯେ ମିଟିଂଟା ହେଉଛି ଆଜି ଏ 19/6ରେ ଦିନ 9 ଘଟିକାରେ ମିଟିଂଟା ହବ। ତା ପିଲାଟା ତାକୁ କହିଦେଇପାରିବ, ଇନଫର୍ମେସନ ଦେଇପାରିବ, ସେ ନିଶ୍ଚିତ ଭାବେ ସଠିକ ସମୟରେ ପହଞ୍ଚିବ। 8ଟାରୁ 11ଟା ପର୍ଯ୍ୟନ୍ତ ମିଟିଂ, 8ଟାରେ ଆସୁ ଆସୁ ଏଠି ବାଜି ଯାଉଛି 11ଟା। କାରଣ ଯୋଉ ଅଫିସର ମାନେ ଏଠିକି ଆସିବେ, ଯୋଉ କର୍ମଚାରୀ ମାନେ ଆସିବେ, ବିଡିଓ ଆସିବେ, ଜିପିଓ ଆସିବେ, ତହସିଲଦାର ଆସିବେ, ନେଚର୍ସ କ୍ଲବରୁ ଆସିବେ, ସରପଞ୍ଚ ଆସିବେ, ସବୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଦାୟ ଦାୟିତ୍ୱ ଆମର ଆଡମିନିଷ୍ଟ୍ରେସନ ଜେଇ ଆସିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିବେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିବେ, ସମସ୍ତେ ଆସିବେ। ଆଜିର ଦିନରେ କଲେକ୍ଟର ଠାରୁ ଆରମ୍ଭ କରି ଟପ୍ ଟୁ ବଟମ ପର୍ଯ୍ୟନ୍ତ, ଛୋଟ ଠାରୁ ବଡ଼ ଅଫିସର ମାନେ ଆଜି ସଜାଗ ଅଛନ୍ତି। କାହିଁକି ନା ବାତ୍ୟାଟାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି, ମରୁଡ଼ିଟାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ଏଠି ଯୋଉ ମାନେ ବହୁମୁଖୀ ବାତ୍ୟା ଆଶ୍ରୟ କେବଳ ସମସ୍ତଙ୍କ ଜୀବନ ରକ୍ଷା କରିବା, ସମସ୍ତଙ୍କ ଜୀବନକୁ ବଞ୍ଚେଇବା, ସମସ୍ତଙ୍କ ଜୀବନର ସାହାଯ୍ୟ କରିବା, ଇଏ ଗୋଟେ ନମୁନା, ଗୋଟେ ପରିକଳ୍ପନା, ଗୋଟେ ଅନୁଶୀଳନ ସମସ୍ତେ। କିନ୍ତୁ ବାସ୍ତବରେ ଆମେ ସମସ୍ତେ ଏଇ ଯୋଉ ରେସ୍କ୍ୟୁ ମାନେ ଫାଷ୍ଟ ଏଡର ପିଲାମାନେ ଅଛନ୍ତି, ସେମାନେ ଯଦି ଇନଫର୍ମେସନ ପାଇବେ, ସଠିକ ସମୟରେ ପାଇବେ। ସେ ଘର ଥିବ, ଲିପୁ ଆଜି ଜାଣିନି, ସେ କେମିତି ଆସିବା ପହଞ୍ଚିବ, ଆମେ ତାକୁ ଦୋଷ, ତୁ ଏତେ ଡେରିରେ ଆଉଛୁ। ଏଇଟା ଗୋଟେ ଛୋଟିଆ ଛୋଟିଆ କଥାଟା। ଏଇ ଯୋଉ କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି ଆମ ଭିତରେ, ଯୋଉ ଯୋଗାଯୋଗ ଅଭାବ ହେଇଯାଉଛି, ଲୋକମାନେ ଜାଣିପାରିବେ ନା, ପିଲାମାନେ ଜାଣିପାରିବେ ନା। ହଁ, ଆଉ ଏଇ ଯୋଉ କଥାଟା ହବ, ସେଟା ଆଜି ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି। ଏଇଟା କେମିତି ସଠିକ ସମୟରେ ଯୋଗାଯୋଗ ହେଇକିରି ମିଟିଂରେ ପହଞ୍ଚିବେ ବା ରେଡକ୍ରସରେ ପହଞ୍ଚିବେ, ଓସ୍ଡାମାରେ ପହଞ୍ଚିବେ, ତାକୁ ସଠିକ ହୁଏ। ମୁଁ ରଞ୍ଜନ ଭାଇକି ନିବେଦନ ରଖିବି। ଆଉ ଗୋଟେ କଥା ରଖିବି, ମାସିକ ବୈଠକ ଯେଉଁମାନେ ଅଛନ୍ତି ଆମର ପରିଚାଳନା କମିଟିର ମେମ୍ବରମାନେ, ତା ମଧ୍ୟ ମନ ଦୁଃଖର ସହିତ, ଅଭିମାନର ସହିତ କହୁଥିଲି। ମୁଁ ଖାଲି ଟିକେ ଟିକେ ଆଲୋଚନା କରିକି ତାପରେ ମକଡ୍ରିଲକି ଯିବା। ଆଉ ଦିଦି ବି ମଧ୍ୟ କହିବେ ଟିକେ ଟିକେ କଥା, ତାଙ୍କର ଯେଉଁମାନେ ନେଚର୍ସ କ୍ଲବରୁ ଆସୁଛନ୍ତି, ଆମର ଦେଇକି ଅଛନ୍ତି, ପଦେ ପଦେ କହିବେ। କିନ୍ତୁ ତାଙ୍କ ପାଖରେ ଆମ ବଳରାମପୁର ଚକ୍ରପୁର ନିବାସୀ ମାନଙ୍କର ଜୀବନଟା ନିର୍ଭର କରୁଛି। ପରିଚାଳନା କମିଟିରେ ଯେଉଁମାନେ ସୁନ୍ଦର ଭାବରେ ସ୍ୱଇଚ୍ଛାରେ ନାଁ ଦେଇଛନ୍ତି, କାହିଁକି ନାଁ ଦେଇଛନ୍ତି ନା ପରିଚାଳନା କରିବାକୁ କମିଟିରେ ନାଁ ଦେଇଛନ୍ତି। ବାହାଦୁର ନେବା ପାଇଁ ନୁହଁ, ସାର୍ଟିଫିକେଟ ନା ଦରମା ପାଇବା ପାଇଁ ନୁହଁ, କୌଣସି କଥାରେ ନୁହଁ। କାହିଁକି ନା ପରିଚାଳନା କରିବା ପାଇଁ। ଘର ଦ୍ୱାର କାମ ଭୁଲି ପଛରେ ପକେଇ କିଛି କିଛି ସମୟ କାଢ଼ି ମାସରେ, 2 ମାସରେ, 3 ମାସର ବୈଠକରେ ବସିକିରି ତାକୁ କେମିତି ଏଇ ପିଲର କତୁରୁ ଆରମ୍ଭ କରି ଛାତ ପର୍ଯ୍ୟନ୍ତ କେମିତି ସୁନ୍ଦର ଭାବରେ ରହେ, ତାହା ମଧ୍ୟ ତାକୁ ସେମାନେ ଯତ୍ନବାନ ହେବେ। ଆଉ ବିଶେଷ କରି ଯୋଉଠୁ ଆସୁଛି ଅନୁଦାନ, ସରପଞ୍ଚ ମାଧ୍ୟମରେ ହଉ, ବିଡ଼ିଓଙ୍କ ମାଧ୍ୟମରେ ହଉ, କଲେକ୍ଟର ମାଧ୍ୟମରେ ଅନେକ ଅନୁଦାନ ଅଛି ପଡ଼ିକି ରହିଛି। ତାହା ଆମେ ସମସ୍ତେ ଅତୀତରେ ଆମେ ତହସିଲଦାର ପାଖକୁ ଯାଇଥିଲୁ, କମିଟି ମେମ୍ବର ମାନେ, ବ୍ୟକ୍ତିଗତ ମୋ କଥା କହିଲେ ଭୁଲ ହେବ ସେ କଥାଟା। ଆମେ ସମସ୍ତେ ଯୋଗାଯୋଗ ଯାଇଥିଲୁ, ବିଡ଼ିଓଙ୍କୁ ଦୁଇଥର ଭେଟିଲୁଣି, ତହସିଲଦାରଙ୍କୁ ଦୁଇଥର, ଇଏ ଜାଗା କଥା ମଧ୍ୟ ଦୁଇଥର ଭେଟିଛୁ। ହଁ, ସେମାନେ ମଧ୍ୟ ଏଠି ଆହୁରି 2.5 ଏକର ଜାଗାକୁ ଓଷ୍ଟାମାକୁ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ଯାହା ହଉ, ଆମେ ସମସ୍ତେ ତାଙ୍କୁ ମଧ୍ୟ, ସେଇ ଅସିନ ସାର୍ଙ୍କୁ ମଧ୍ୟ, ତହସିଲଦାରଙ୍କୁ ନିଶ୍ଚିତ ଭାବରେ ଏଇ ଜାଗା ଧନ୍ୟବାଦ ଦେବି। ରଞ୍ଜନ ଭାଇ ମୋ ପାଖରେ ଥିଲେ। ଏଇ ଯେଉଁ ଛୋଟିଆ ଛୋଟିଆ କଥାଟା ପରିଚାଳନା କମିଟି ଭିତରେ ଅଛି, ଆଉ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ସମୟ କାଢ଼ି ପଛରେ ପକାଇ ଘର କାମ ସବୁଦିନ ହେଉଛି, ଘର କାମ ସବୁଦିନ ହେଉଛି, ଘର କାମ ସବୁଦିନ ହବ, ଆଜି ହବ, କାଲି ହବ, ସବୁଦିନ ହବ। ଆଉ ଆମେ ଯେଉଁ ବିରାଟ ଦାୟୀ ଦାୟିତ୍ୱରେ ଅଛେ, ଇଏ ଦାୟିତ୍ୱଟାକୁ ଆଉ ଖାମଖିଆଲି କରିବାନି। ଏବେଠାରୁ କାମ ଚାଲିଲା। ଏ ବର୍ଷା ଦିନରେ 4 ମାସ ଭିତରେ ବୋଧେ 20 ଥର ଖଣ୍ଡେ ବୋଧେ ଝଡ଼ ଆସିବ। ଏ 20 ଭିତରେ ଆମେ ସମସ୍ତେ ସଜାଗ ରହିବା। ସେଇ ସମୟରେ ଆସି ପାଣି ଖୋଜିଲେ ପାଣି ନଥିବ, ମାନେ ଆମର ଜେନେରେଟର ଖୋଜିଲେ ଜେନେରେଟର ନଥିବ। ବର୍ତ୍ତମାନ ଏଠି ଅଭୟ କହୁଥିଲା ବ୍ୟାଟେରୀ ଟିକେ ନାହିଁ, ବ୍ୟାଟେରୀର ଦାମ ମାତ୍ର 5 ଟଙ୍କା, 10 ଟଙ୍କା। କିନ୍ତୁ ତଥାପି ସେ ଦରଖାସ୍ତରେ ଲେଖିକି ଆମେ ସମ୍ପୂର୍ଣ୍ଣ କଥା ବିଡ଼ିଓ ମଧ୍ୟ ଦେଇଦେଲୁ। ମୁଁ ତଥାପି ଏଠି ମୋର ଏକ୍ସ ସରପଞ୍ଚ ରଞ୍ଜନ ଭାଇ ସସମ୍ମାନ ନିବେଦନ ରଖିବି, ଇଏ ବଳରାମପୁର ଓଲଟାମାକୁ ଟିକେ ଦୃଷ୍ଟି ଦେଇଥାନ୍ତୁ, ତାଙ୍କର ହାତ ବାରିସର ହୃଦୟତା ସହିତ କିନ୍ତୁ କୃପା ଟିକେ କରିଥାନ୍ତୁ। ଯାହା ଯାହା ଦୟା ଅଛି, ଯାହା ଯାହା କଥା କରିବାର ଅଛି, ନିଶ୍ଚିତ କରିବାକୁ ଅନୁରୋଧ କରିବି ରଞ୍ଜନ ଭାଇକି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ମକଡ୍ରିଲ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିବେଦନ ରଖିବି।